ଆଜି ହେଉଛି ଆୟୁର୍ବେଦିକ ଦିବସ। ହଜାର ହଜାର ବର୍ଷ ପୂର୍ବରୁ ଆୟୁର୍ବେଦିକ ଚିକିତ୍ସା ପଦ୍ଧତି ଲୋକଙ୍କର ବହୁ ଦୁରାରୋଗ୍ୟ ରୋଗକୁ ଦୂର କରି ଆସୁଛି। ଯଦିଓ ଆଜିର ଦିନରେ ଏଲୋପାଥି ଔଷଧର ବହୁଳ ବ୍ୟବହାର ହେଉଛି, ତଥାପି ଆୟୁର୍ବେଦିକ ଚିକିତ୍ସା ପଦ୍ଧତି ଲୋକଙ୍କର ବିଶ୍ୱାସ ବଜାୟ ରଖିଛି। ଆଉ ଏ ବିଶ୍ୱାସକୁ ବଳବତ୍ତର ରଖିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ପୁରୀ ଗୋପବନ୍ଧୁ ଆୟୁର୍ବେଦିକ କଲେଜର ଦ୍ୱିତୀୟ ବର୍ଷର ଛାତ୍ର ଅକ୍ଷୟ କୁମାର ନାୟକ।
ହର୍ବାଲ ଗାର୍ଡେନ ଆୟୁର୍ବେଦ ବଗିଚାରେ ଶୋଭା ପାଉଛି 70 ପ୍ରଜାତିର ଔଷଧୀୟ ବୃକ୍ଷ। ଘର ଛାତ ଉପରେ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷକୁ ନେଇ ହର୍ବାଲ ଗାର୍ଡେନ ପ୍ରସ୍ତୁତ କରିଛନ୍ତି ଆୟୁର୍ବେଦ ଡାକ୍ତରୀ ପାଠ ପଢୁଥିବା ଛାତ୍ର। ଯାଜପୁର ବିଞ୍ଝାରପୁର ବ୍ଲକ ଅରେଇ ଗାଁର ଅକ୍ଷୟ ନାୟକ ପୁରୀ ଗୋପବନ୍ଧୁ ଆୟୁର୍ବେଦିକ କଲେଜରେ ଦ୍ୱିତୀୟ ବର୍ଷର ଛାତ୍ର। ସେ ଡାକ୍ତରୀ ପାଠ ପଢ଼ିବା ଦିନଠାରୁ ନିଜ ବାଡ଼ି ବଗିଚାରେ ଔଷଧୀୟ ଗଛ ଲଗାଇ ତାର ବହୁଳ ବ୍ୟବହାର ବିଷୟରେ ଲୋକଙ୍କୁ ଅବଗତ କରାଉଛନ୍ତି।
ପାଖାପାଖି ମୋ ପାଖରେ 70ରୁ ଉର୍ଦ୍ଧ୍ୱ ପ୍ରଜାତିର ଗଛ, ପାଖାପାଖି 1000+ ଗଛ ମୋ ପାଖରେ ଅଛି। ତ ପାଖାପାଖି 70ରୁ ଉର୍ଦ୍ଧ୍ୱ ଭେରାଇଟିର ଗଛ ଅଛି। ଭବିଷ୍ୟତରେ ଲୋକମାନଙ୍କ ପାଖରେ କେମିତି ଆୟୁର୍ବେଦର ସେବା ପହଞ୍ଚି ପାରିବ, ସେ ଦିଗରେ ଆମେ କାମ କରିବୁ।
ଫାଷ୍ଟ ହେଲା, ସେ ସବୁ ତ ଏକଲା କରିପାରିବେନି ଏତେ, ତ ସେ ଗଛ ଲଗାନ୍ତି, ତ ତା ସହିତ ଆମେ ବି ତାଙ୍କୁ ସାହାଯ୍ୟ କରୁ, ତ ଗଛ ଲଗେଇବାରେ, ତ ପାଣି ଦେବାରେ, ତ ସବୁଥିରେ ସାହାଯ୍ୟ କରୁ ଆମେ।
ପିପଳି, ଅଶ୍ୱଗନ୍ଧା, ଘୃତକୁଆଁରୀ, ପାରିଜାତ, ନିର୍ଗୁଣ୍ଡି ଭଳି ଅନେକ ବହୁ ଦୁର୍ଲଭ ଔଷଧୀୟ ବୃକ୍ଷଗୁଡ଼ିକ ଅଛି ଅକ୍ଷୟଙ୍କ ହର୍ବାଲ ଗାର୍ଡେନରେ। ପ୍ରାୟ 70 ପ୍ରକାରର ଔଷଧୀୟ ବୃକ୍ଷ ସଂଗ୍ରହ କରିବା ସହ କେଉଁ ରୋଗ ପାଇଁ କେଉଁ ଔଷଧୀୟ ବୃକ୍ଷ ଆବଶ୍ୟକ ତାହା ଲୋକଙ୍କୁ ବୁଝାଉଛନ୍ତି। ଏହା ସହ ନିଜ ଅଞ୍ଚଳର ଅନେକ ରୋଗୀଙ୍କୁ ବିନା ମୂଲ୍ୟରେ ଆୟୁର୍ବେଦ ଚିକିତ୍ସା ଯୋଗାଇ ଆସୁଛନ୍ତି ଅକ୍ଷୟ କୁମାର ନାୟକ। ଭବିଷ୍ୟତରେ ଆୟୁର୍ବେଦିକ ଚିକିତ୍ସାର ପ୍ରଚାର ପ୍ରସାର ପାଇଁ ଅନେକ ଲକ୍ଷ୍ୟ ରଖିଥିବା ଅକ୍ଷୟ ରାଜ୍ୟ ସରକାରଙ୍କ ସହଯୋଗ ଲୋଡ଼ିଛନ୍ତି।
ସରକାରଙ୍କୁ ଏତିକି ଅନୁରୋଧ କରିବୁ, ଭାରତ ସରକାରଙ୍କର ଆୟୁଷ ମନ୍ତ୍ରାଳୟର ଯାହା ବି ପ୍ରଚେଷ୍ଟା ଅଛି ଆୟୁର୍ବେଦକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ଓଡ଼ିଶା ସରକାର ଯଦି ପ୍ରତ୍ୟେକ ଆୟୁର୍ବେଦ ମେଡ଼ିକାଲ କଲେଜକୁ ଏମର୍ଜେନ୍ସି ମ୍ୟାନେଜମେଣ୍ଟ ପାଇଁ କେମିତି ଇନଷ୍ଟ୍ରୁମେଣ୍ଟ ଯୋଗାଇ ଦିଆଯିବ ଏବଂ ମେଡ଼ିକାଲ ଗୁଡ଼ିକରେ ମେଡ଼ିସିନ ଯୋଗାଇ ଦିଆଯିବ, ସେ ପ୍ରତି ଟିକେ ଧ୍ୟାନ ଦେବା ଉଚିତ ଏବଂ ଯଥେଷ୍ଟ ଉଦ୍ୟମ କରି ରହିବା ନିଶ୍ଚିତ ଭାବେ ଆବଶ୍ୟକ।
ଗ୍ରାମବାସୀଙ୍କୁ ବହୁତ ସେ ସାହାଯ୍ୟ କରୁଛି, ଯେଉଁ ଆୟୁର୍ବେଦିକ ଚିକିତ୍ସା ବି ଯୋଗାଇ ଦେଉଛି, ତା ବିଷୟରେ ଆମେ ବହୁତ ଖୁସି ଅଛୁ। ରାଜ୍ୟ ସରକାରଙ୍କୁ ଆମର ଏତିକି ଅନୁରୋଧ ଯେ ତାଙ୍କୁ ଯେଉଁ ଆଗାମୀ ଦିନରେ କିଛି ପ୍ରଶାସନ ଯୋଗାଇ ଦେଲେ ସେ ଆଗକୁ ଆଗକୁ ଯାଇପାରିବ। ଏଇ ଯେଉଁ ଗରିବ ଗୁରୁବାଙ୍କୁ ଯେଉଁ ଆମର ଯେଉଁ ଆୟୁର୍ବେଦିକ ଚିକିତ୍ସା ସେ ବି ଏଥିରେ ଯୋଗାଇ ଦେବ।
ଜାତୀୟ ଆୟୁର୍ବେଦ ଦିବସ ଆଜିର ଦିନର ପ୍ରଚାର ପ୍ରସାର ପାଇଁ ଏବଂ ଆୟୁର୍ବେଦ ସେବା କିପରି ସୁଦୂର ପ୍ରସାରୀ ହୋଇପାରିବ, ସେଥିପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ଯାଜପୁର ଅରେଇ ଗ୍ରାମର ଅକ୍ଷୟ ନାୟକ। କିପରି ଆୟୁର୍ବେଦ ସେବାକୁ ସବୁ ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆୟୁର୍ବେଦର ଚିକିତ୍ସା ଲୋକମାନେ କିପରି ଜାଣିପାରିବେ, ସେଥିପାଇଁ ସେ ଉଦ୍ୟମ କରିଛନ୍ତି ଏବଂ ଏହାକୁ ସୁଦୂର ପ୍ରସାରୀ କରିବା ପାଇଁ ରାଜ୍ୟ ସରକାରଙ୍କର ସହଯୋଗ ଲୋଡ଼ିଛନ୍ତି ଅକ୍ଷୟ। ଯାଜପୁରରୁ ଅନିଲ କୁମାର ପଣ୍ଡା, କନକ ନ୍ୟୁଜ୍।